କୋକିଳ ମୌରାଳି ତୋଡ଼ି ଶୁଖୁଆ ଶୁଖୁଆ
ଏ ଭାଇ, ରାବଲ କେତେ?
200।
200?
ହଁ।
ଭାଇ, ଚିଙ୍ଗୁଡ଼ି?
ହାଟରେ ତ
ଏ 350।
ଇଏ ତ ହାଟରେ 150 ରାବଲ, ତମର କ'ଣ 200?
ଭାଇ, ହାଟ କେତେ ବାଟ? ହାଟକୁ ଯାଉଛ ଗାଡ଼ିରେ ତେଲ ପକେଇକି, ସେ ପଇସାଟା ତମ ଖର୍ଚ୍ଚ ହେଉଛି ନା ନାଇଁ? କମେଇ ହେଉଛ, ମୁଁ ଗାଁକୁ ଆଣିଛି।
ଗୋଟେ କଥା କର, 150 ଟଙ୍କା ଦିଅ, ଦିଅ କିଲେ ଦିଅ।
ନା, 150 ହବନି।
ଚିଙ୍ଗୁଡ଼ି କେତେ ନେଉଛ?
ଚିଙ୍ଗୁଡ଼ି 350।
350?
ନା ମ, ଚିଙ୍ଗୁଡ଼ିରେ ବାଲି ଲାଗିଛି, ତମେ କହୁଛ 350। 200 ନବ ଦିଅ।
ଭାଇ, ଗୋଟେ ବାଲି ନାହିଁ ଏଥିରେ, ଭଲ ଚିଙ୍ଗୁଡ଼ିଟା। ତମେ ଏମିତି କ'ଣ କହୁଛ ମୁଁ ଗାଁକୁ ଆଣିଛି ବୋଲି?
ଆଉ ଗାଁକୁ ଆଣିଲେ ବେପାର କରୁଛ ନା କ'ଣ ହଉଛ?
330 ଟଙ୍କା କିଣିଛି, 20 ଟଙ୍କା ଲାଭରେ ବିକ୍ରି କରୁଛି। 20 ଟଙ୍କା ଯଦି ନ ନେବି ଆଉ ଲାଭ କ'ଣ କୁହନି? ଗାଁକୁ ଆଣିକି ଆସିଛି।
ରାବଲ 200 ଟଙ୍କା ନା ମୁଁ ଦେମି, କିନ୍ତୁ କାଲି ଆସିକି ପଇସା ନେବ।
ନା ଭାଇ, ବାକି ଦେଇ ହବନି।
ମାନେ ବାକି ଦବନି?
ନା, ବାକି ହବନି ଆଜ୍ଞା।
ହେଁ?
ନା।
ତାହେଲେ ପଳା ଯା ଏଠି, ବାକି ନ ଦବ ଯ ପଳା, ନହେଲେ ସାଇକେଲ ମାଇକେଲ ସବୁ ଫୋପାଡ଼ି ଦେମି ଗଡ଼ିଆକୁ, ଜାଣିଥିବ ସିଧା ଜାଣିଥିବ।
କି କଥା ଆଜ୍ଞା, ମୁଁ ଗରିବ ଲୋକ ଆଣିକି ଆସିଛି ମୋ ସାଇକେଲ ଫାଇକେଲ। ଆଜ୍ଞା ଦେଖନ୍ତୁ, ମୁଁ ଶୁଖୁଆ ଆଣିକି ଆଇଛି ବେପାରୀ କରିବାକୁ। ଇଏ ବାବୁ ଦୁଇ ଜଣ ଏଠି ବସିଥିଲେ, ମୋତେ କହିଲେ, ଭାଇ ରଖ ଶୁଖୁଆ ମୁଁ ନେବି। ଶୁଖୁଆ, ଏଇ ଶୁଖୁଆଟା କେତେ? ମୁଁ କହିଲି ରାବଲ ଶୁଖୁଆଟା 200 ଟଙ୍କା, ଚିଙ୍ଗୁଡ଼ି ଶୁଖୁଆ 350 ଟଙ୍କା। ଇଏ କହୁଛନ୍ତି ଚିଙ୍ଗୁଡ଼ି ଶୁଖୁଆଟା 200 ଟଙ୍କା ନେ, ଏଟାକୁ ନେ 150 ଟଙ୍କା। ଏତେ ପଇସା କାଟିକି ମୁଁ ଦେଇପାରିବି? ନଦେଲା ବେଳକୁ ପୁଣି କହୁଛନ୍ତି ବାକି, କାଲି ଆସିକି ପଇସା ନେବୁ।
ଏବେ କ'ଣ ଏମିତି ହଡ଼ାଣ୍ଡ କରୁଛ ଆଉ?
ପୁଣି କହୁଛନ୍ତି ମୋ ସାଇକେଲ ଫାଇକେଲ ଫିଙ୍ଗି ଦେବେ ଖାଲକୁ।
ବଜାର ଯେତେ ବାର୍ଗେନିଂ କରୁଛ ନା, ଇଏ କ'ଣ ଭାବୁଛ ଶୁଖୁଆ ହେଲା ତାର ଦୁଇ ପଇସା ନେଇକି ଘର କୋଟା ବାଟି ବେଟ ଧନୀ ହେଇଯିବ ତମ ପଇସାରେ? ଏତେ ବାର୍ଗେନିଂ 50 ଟଙ୍କା କାଟିକି ଆଁ?
ସେ ଯୁକ୍ତି କରୁଛି।
କ'ଣ ଯୁକ୍ତି କଲା? ଶୁଖୁଆ ବେପାରୀ ସେ ଦିନ ରାତି ଆସି କ'ଣ ବାକି ଦବ? ଯ, ସେ କ'ଣ କୋଟିପତି ହେଇଯିବ ତମ ଇଏରେ?
ଚାଲ ଯିବା, ଚାଲ।
କୋଉ ଶୁଖୁଆ ନେବେ ଆଜ୍ଞା, ରାବଲ ନା ଚିଙ୍ଗୁଡ଼ି?
ନା, ଚିଙ୍ଗୁଡ଼ି ତ ରାବଲ ଘର ଅଛି ଆଜ୍ଞା।
ଘରେ ଅଛି? ହଉ ତାହେଲେ ରାବଲ ଦଉଛି। ଆଉ ଏଇ ଗଡ଼ିକି ମୁଁ ଆପଣ ଭଲ ଲୋକ, ମୁଁ ଆଉ ଟିକେ ଗଡ଼େଇ ଦିଟା ଦେଇଦେଉଛି।
ନା ତ ଯେତିକି ହଉଛି ବାବା ସେତିକି ଦେ।
ହଉ, ଆପଣ ଭଲ ଲୋକ, ଆପଣ ନ ଆସିଥିଲେ ଏ ପିଲା ଦିଟା ଆମର ଶୁଖୁଆ ଫୁକୁଆ ସବୁ ଫୋପାଡ଼ି ଦେଇଥାନ୍ତେ ସାଇକେଲକୁ ଏଇନାକେ।
ନିଜ ପରିଚୟ ଆଜ୍ଞା, ନିଜର ଭଲ ଲୋକ।
ଆଉ ପଇସାଟା ଆଣିକି ଟିକେ ଶୀଘ୍ର ଦେଇଯିବେ।
ଟିକେ ଆସିକି ଯାଉଛି, ମୁଁ ଆଣିନଥିଲି ପଇସାଟା ବାବା।
ଆସନ୍ତୁ। ଆସନ୍ତୁ ଆସନ୍ତୁ, ଆପଣ ଭଲ ଲୋକ, ଆଣିକି ଦେବେନି ନା ସାଙ୍ଗେ ସାଙ୍ଗେ?
5 minutes later.
ଭାଇ, କ'ଣ ଶୁଖୁଆ?
ହଁ, ଏ ଚିଙ୍ଗୁଡ଼ି ରାବଲ ଅଛି ଆଉ।
କେତେ କିଛି ଖୋଇଦବନି, ଶୁଖୁଆ ଟିକେ ଖୋଇଦବନି, ସେ ତ ଶାନ୍ତିରେ ଯିବନି।
ଇଏ ଭାଇ, କ'ଣ ହେଇଛି କି?
ଆମ ଶୁଖୁଆ 350 ମାଗିନା, ଶାନ୍ତିରେ ଟିକେ ଖୋଇଦବନି? ଖଟି ଖଟି ଦିନ ଯାଉଛି, ଦେଖିଲା ବେଳକୁ ଶୁଖୁଆ ଟିକେ ଶାନ୍ତିରେ ଖୋଇଦବନି।
ତମେ ବା ନେଇଥିଲ କ'ଣ ଫେରେଇକି ଧରି ପଳେଇ?
ଫେରେ ତମେ ସେ ରଖିଲାନି, ଫେରିବିନି ନା? ନିଅ ଭାଇ।
କ'ଣ ହେଲା ଭାଇ, ଆପଣ ରାଗୁଛନ୍ତି?
ଓଜନ ଟିକେ କରିଦିଅନ୍ତୁ ଆଜ୍ଞା, ଓଜନ ଟିକେ କରିଦିଅନ୍ତୁ।
ଓ, ନେବେନି ଶୁଖୁଆ?
ନା, ସେ ରଖିଦବନି ସେ କାଇଁ।
ଆଉ ଓଜନ କ'ଣ କରିବେ ଆଜ୍ଞା, ଆପଣ ଭଲ ଲୋକ, ରଖିଦିଏ କଣ କି?
ନା ନା, ଆପଣ ଓଜନ କରିଦିଅନ୍ତୁ।
ନା, ଠିକ୍ ଅଛି, ଥାଉ, ଆପଣ ଭଲ ଲୋକ, ଶୁଖୁଆ ଆଉ ଯଦି କହୁଛନ୍ତି ତାହେଲେ ଏଇ ଶୁଖୁଆ ଦିଟା ନେଇଯାଆନ୍ତୁ, ପୋଡ଼ିକି ଖାଇଦେବେ ଆଉ।
ହଁ, ନେଇଯାଅ।
ଖାଇଦେଇଥାଅ ଆଜି, ଦେଖିବା ଆଉ ଦିନେ ନେବ ଆଉ।
ତମେ ଆସ ଆଉ ଦିନ ନିଅ।
ହଉ ହଉ ଆଜ୍ଞା, ମୁଁ ଯାଉଛି ଆଉ ଆର ବୁଧବାର ଆସିଲା ନହେଲେ ଶୁଖୁଆ ରଖିବ ଆଉ।
ହଁ, ଯା।
ଖରା ହେଲାଣି, ଯାଉଛି ବିକି ଦେଇକି ଆସିବି ଆଉ।
ହଁ, ଠିକ୍ ଅଛି।
ଦେଖି ଯାଇ ଯିବୁ।
ଶୁଖୁଆ ନେବ ଶୁଖୁଆ।
ଯାହା କହ ଭାଇ, ମାଇକିନା ଖଣ୍ଡେ ପାଇଛୁ, ତୋ ପଇସା ବଞ୍ଚେଇ ଦେଉଛି। ଆଉ ମୋ ମାଇକିନା ଶଳା ସବୁ ଖାଇକି ପୁରା ସାଙ୍ଗେ ସାଙ୍ଗେ ସାରିଦେବ ବା।
ମୋ ମାଇକିନା ଆଉ କ'ଣ କି, ମୋ ମାଇକିନା ସବା ଖାଇ ଗୋଟେ ଘଣ୍ଟା ରଖିବ। ତୋ ମାଇକିନା ତାର ଅଛି, ମୋ ମାଇକିନା ଗୋଟେ ଘଣ୍ଟା ରଖିବ।
ମାନେ ତମେ ପା ନେଇଥିଲ କ'ଣ ଶୁଖୁଆ ଘରକୁ, ତମ ସ୍ତ୍ରୀ ଫେରେଇଦେଲା, ପୁଣି କ'ଣ ଏମିତି କହୁଛ?
ହା, ଶୁଖୁଆ କ'ଣ ମୋ ସ୍ତ୍ରୀ ପାଖକୁ ଯାଇଛି? ଶୁଖୁଆ ବାଟରୁ ଫେରିକି ପଳେଇଲା। ଶୁଖୁଆ ଯଦି ମୋ ସ୍ତ୍ରୀ ପାଖକୁ ଯାଇଥାନ୍ତା ରହିଥାନ୍ତା ନା, ସାଙ୍ଗେ ସାଙ୍ଗେ ଭାଜି ଖାଇଥାନ୍ତା।
ଭାଇ, ତମ କଥା କିଛି ବୁଝିପାରିଲିନି।
ମାନେ ବୁଝିପାରିଲୁ, ଆଜି ବୁଧବାରଟା ଥିଲା, ଶୁଖୁଆଟେ ଖାଇ ବୋଲି ମନ ଥିଲା, ପାଖରେ ଚାରଣଟେ ବି ନାହିଁ। ଆଉ କ'ଣ କରିବି, ଶୁଖୁଆ ବାଲାଟା ଏବାଟେ ଯାଉଥିଲା, ପ୍ଲାନ୍ଟା ଖଣ୍ଡେନି ଆଉ।
କ'ଣ ପ୍ଲାନ୍ଟା କଲ କି?
ପ୍ଲାନ୍ ତୁ ଦେଖିନେ ହୋସ ବୁଡ଼ିଯିବ, ଦେଖିବୁ କି?
ହଁ, ଦେଖିବା।
ଦେଖେ କେତେ କେତେ ଶୁଖୁଆ।
ହେ ପ୍ରଭୁ, ଭାଇ ତମକୁ ଟିକେ ଖରାପ ଲାଗୁନି? ସେ ଶୁଖୁଆ ବାଲାଟା ଏତେ ଖରା ତରାରେ ବୁଲିକି କେତେ କଷ୍ଟ କରୁଛି, ସେ ତାକୁ ତୁ ଚୋରି କରି ରଖୁଛ ଶୁଖୁଆ ଗୁରା।
ଖରାପ କ'ଣ ହୁଏ? ସେ ଆମ ଗାଁକୁ ଆସୁଛି, ଟୋଟାଲ ବାକି ଫାକି ଦଉନି, ଛୁଆ ସବୁ ଝଗଡ଼ା କରୁଛି, ଟୋଟାଲି ଖାଇ ଗୋଟେ ଦେବି ବାଳା ଖାଇବ ସୁନ୍ଦର ଖାଇବୁ, ମୁଁ ଚାଲିଲି।
କି ଯୁଗ ହେଲା ରେ ଭାଇ, ଲାଷ୍ଟକୁ ଶୁଖୁଆ ବାଲାକୁ ପେଟକୁ ମାରିକି ଖାଇଲେ। ସେ ଭଗବାନ ସବୁ ବୁଝିବ।